ପ୍ରବଣ କେନ୍ଦୁଝର ଜିଲ୍ଲାରେ ଟ୍ରକ୍ ବ୍ୟବସାୟ ଉପରେ ଅନେକ ଲୋକ ନିର୍ଭର କରିଥାନ୍ତି। ଅନେକ ସମୟରେ ଲୋଡିଂରେ ଅନିୟମିତତା ହେତୁ ଅନେକ ମାଲିକ ଗାଡ଼ିର ଋଣ ପରିଶୋଧ ସହ ପରିବାର ପ୍ରତିପୋଷଣ କରିବାରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖଣି ଆଇନ ନିୟମ 1952ର ଉପଧାରା ଅନୁଯାୟୀ ଖଣିର 10 କିଲୋମିଟର ଅଞ୍ଚଳକୁ ବଫର ଜୋନ୍ ଘୋଷଣା କରାଯାଇଥିବା ବେଳେ ଲିଜ୍ ସମୟରେ ଏହି ଅଞ୍ଚଳର ସଫାସୁତୁରା ଓ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେବାର ନିୟମ ରହିଛି, ଯାହାକି ପରମୁହୂର୍ତ୍ତରେ କମ୍ପାନୀ ଯୋଗାଇ ଦେବାରେ ବିଫଳ ହୋଇଥିବା ବଫର ଜୋନ୍ କୋର୍ କମିଟି ତରଫରୁ ଅଭିଯୋଗ ହୋଇଛି। ଏହାସହ ବଫର ଜୋନ୍ ପରିସୀମା ଭିତରେ ଥିବା ଟ୍ରକ୍ମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଲୋଡ୍ ଦେବା ପାଇଁ କୋର୍ କମିଟି ତରଫରୁ ଏକ ଦାବିପତ୍ର ଜିଲ୍ଲାପାଳ, ଓଏମ୍ସି କର୍ତ୍ତୃପକ୍ଷ, କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘକୁ ପ୍ରଦାନ କରିଛନ୍ତି। ଆସନ୍ତା 27 ତାରିଖ ସୁଦ୍ଧା ଦାବି ପୂରଣ ନହେଲେ ବଫର ଜୋନ୍ କୋର୍ କମିଟି ତରଫରୁ ଶୁଆକାଟି ଗନ୍ଧମାର୍ଦ୍ଦନରୁ ପରିବହନକୁ ବନ୍ଦ କରିବାର ଚେତାବନୀ ଦିଆଯାଇଛି। କେନ୍ଦୁଝରରୁ ସଂଗ୍ରାମ ମିଶ୍ରଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।